ସନାତନ ଧର୍ମରେ ବୈଶାଖ ପୂର୍ଣ୍ଣିମାକୁ ଅତ୍ୟନ୍ତ ପବିତ୍ର ବୋଲି ଚିନ୍ତା କରାଯାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ପୂର୍ଣ୍ଣମୀ ହେଉଛି ଗୋଟିଏ ଓଡ଼ିଆ ମାସର ଶେଷ ଦିନ। ତେଣୁ ବୈଶାଖ ମାସର ଶେଷ ଦିନଟି ହେଉଛି ଚନ୍ଦନ ପୂର୍ଣ୍ଣିମା। ଏହି ଦିନ ଦାନ, ପୁଣ୍ୟ ଓ ଧର୍ମ କାର୍ଯ୍ୟ କରାଯାଏ। ସର୍ବଭାରତୀୟ କ୍ରମରେ ଏହି ଦିନ ବୁଦ୍ଧଦେବଙ୍କ ଜୟନ୍ତୀ ପାଳନ କରାଯାଏ। ତେଣୁ ଏହି ଦିନକୁ ବୁଦ୍ଧପୂର୍ଣ୍ଣିମା ମଧ୍ୟ କୁହାଯାଏ। ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ପାଇଁ ଏକ ପବିତ୍ର ଓ ମହତ୍ତ୍ୱପୂର୍ଣ୍ଣ ପର୍ବ। ବିଷ୍ଣୁଙ୍କ ନବମ ଅବତାର ହେଉଛନ୍ତି ଗୌତମ ବୁଦ୍ଧ, ଯାହାଙ୍କ ଜନ୍ମ ଖ୍ରୀଷ୍ଟପୂର୍ବ 563 ଲୁମ୍ବିନୀରେ ହୋଇଥିଲା। ତାଙ୍କର ଶିଶୁ ନାମ ଥିଲା ସିଦ୍ଧାର୍ଥ। ସେ ରାଜକୁମାର ଥିବା ସତ୍ତ୍ୱେ ଜୀବନର ଦୁଃଖ, ରୋଗ ଓ ମୃତ୍ୟୁ ଦେଖି ବିଚଳିତ ହୋଇଥିଲେ। ଏହି ଜଗତର ଦୁଃଖର କାରଣ ଓ ମୁକ୍ତିର ପଥ ଖୋଜିବା ପାଇଁ ସେ ରାଜସୁଖ ତ୍ୟାଗ କରିଥିଲେ। ଦୀର୍ଘ ତପସ୍ୟା ପରେ ବୋଧଗୟାର ବୋଧି ବୃକ୍ଷ ତଳେ ଜ୍ଞାନ ଲାଭ କରିଥିଲେ ଓ ବୁଦ୍ଧ ନାମରେ ପରିଚିତ ହୋଇଥିଲେ। ବୁଦ୍ଧପୂର୍ଣ୍ଣିମା ଦିନ ବୌଦ୍ଧ ଭକ୍ତମାନେ ବିଭିନ୍ନ ଧାର୍ମିକ କାର୍ଯ୍ୟ କରିଥାନ୍ତି। ବୌଦ୍ଧ ବିହାର ଓ ମନ୍ଦିରଗୁଡ଼ିକୁ ସୁନ୍ଦର ଭାବରେ ସଜାଯାଇଥାଏ। ଭକ୍ତମାନେ ବୁଦ୍ଧଙ୍କ ପ୍ରତିମାରେ ପୁଷ୍ପ ଅର୍ପଣ କରିଥାନ୍ତି, ଦୀପ ପ୍ରଜ୍ୱଳନ କରନ୍ତି ଓ ପୂଜାପାଠ କରନ୍ତି। ଅନେକ ଲୋକ ଏହି ଦିନ ଦାନ ଧର୍ମ କରନ୍ତି, ଗରିବମାନଙ୍କୁ ଖାଦ୍ୟ ବଣ୍ଟନ କରନ୍ତି ଓ ପଶୁପକ୍ଷୀଙ୍କୁ ଖାଇବା ଦିଅନ୍ତି। ଏହା ଦୟା ଓ କରୁଣାର ପ୍ରତୀକ। ଏହି ଦିନ ବୈଶାଖ ବ୍ରତର ସମାପନ ହୋଇଥାଏ। ମାନ୍ୟତା ରହିଛି କି ଏହି ଦିନ ଭଗବାନ ବିଷ୍ଣୁଙ୍କୁ ସତ୍ୟନାରାୟଣ ସ୍ୱରୂପ ପୂଜା କରାଯାଏ। ଏହା ବ୍ୟତୀତ ଧର୍ମରାଜଙ୍କ ପୂଜା କରିବାର ବିଧାନ ରହିଛି। କୁହାଯାଏ କି ଏହି ବ୍ରତରେ ଧର୍ମରାଜ ପ୍ରସନ୍ନ ହୁଅନ୍ତି ଓ ଅକାଳ ମୃତ୍ୟୁର ଭୟ ମଧ୍ୟ ଦୂର ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।